କୋରାପୁଟର ଦହି।
ହଁ।
ଆଉ କୋଉଠର ଖଇଲା?
ଆମ ଗଞ୍ଜାମର ଚାରୁ ଦଶହରା ଲୋ।
ହଁ, ଗଞ୍ଜାମର ଚାରୁ।
ଆମ ଚାରୁ ଦଶହରା ଗଞ୍ଜାମରେ ସୁପର ହିଟ୍।
ହଁ, ଚାରୁ ବୋଇଲେ ଆମର ଗଞ୍ଜାମରେ ହେଇଛି। ହେଲେ କଣ କୋରାପୁଟର ଖଇ।
ହଁ।
ଆଉ କୋଉଠର ଦହି ଲୋ?
କେନ୍ଦୁଝର।
କେନ୍ଦୁଝର ଦହି। ହେଠି ବା ଦହି ଖଇ ଚାରୁ ଖାଇ ବୁଲୁଛନ୍ତି।
ଆଲୋ ଦାସୀ,
ହଁ।
ଆମେ ଦହିଟା କୋଉଠୁ ଆଣିବା?
ଦହିଟା କୋରାପୁଟ ପଳେଇବା।
କୋରାପୁଟ ଯିବା।
ହଁ।
ଆଚ୍ଛା, ଖଇଟା କୋଉଠୁ ପାଇବା?
କେନ୍ଦୁଝରରୁ।
କେନ୍ଦୁଝରରୁ।
ହଁ, ଚାରୁ ତମ ଘରକୁ ପଳେଇବା।
କେନ୍ଦୁଝରର ଖଇଟା ସବୁଠୁ ବଢିଆ ନାଇଁ?
ଚାରୁ ତମ ଘରକୁ ଆଣିବା ନାଇଁ,
ଆଚ୍ଛା, ଚାରୁଟା କୋଉଠୁ ଆଣିବା?
ତମ ଘରକୁ ପଳେଇବା ମାଛ।
ଆଲୋ ଦାସୀ, ହଉ, ହେଲେ କେନ୍ଦୁଝର, ଗଞ୍ଜାମ, ଆଉ ଗୋଟେ କୋଉଟା କହିଲେ?
ହଁ। ହଁ। କୋରାପୁଟ ବା।
କୋରାପୁଟ।
କେବେ ଯାଇନି ପୁରା।
ତିନୋଟି ଜିଲ୍ଲା ହେଲା ନାଇଁ?
ହେଲେ ମାଷ୍ଟର ପିଲା।
ଆମର 13 ଜିଲ୍ଲାକୁ ନେଇ କିନ୍ତୁ ପରିଣୟ କରୁଛନ୍ତି। ହେଲେ ତିନୋଟି ଜିଲ୍ଲା ହେଲା, ଆଉ ରହିଲା 10ଟି ଜିଲ୍ଲା ନାଇଁ?
ଆଉ କଣ ଖାଇବ ବାପା?
ହେଲେ 10 ଜିଲ୍ଲାରୁ କଣ କଣ ନେଇ ଆସିବା?
ଖେଚୁଡ଼ି ଖାଇ ବୋଲୁଛନ୍ତି।
ଦାସୀ, ଆଚ୍ଛା, ପ୍ରଥମରେ ଖଟା ଖାଇଲେ, ତାପରେ କଣ?
ଭଜା ଖେଚୁଡ଼ି। ହଁ।
ମିଠା ଖେଚୁଡ଼ି।
ଖେଚୁଡ଼ି ବା, ଖେଚୁଡ଼ି ଖେଚୁଡ଼ି। ହଁ।
ହେଲେ ଖେଚୁଡ଼ିଟା କେମିତି ହେବ ଲୋ?
ଖେଚୁଡ଼ି ଖାଇଲେ ପିଲା ପାଟିରେ ଲେସିଡ଼ିବ।
ହସିବ ବୋଲି କଲ ଆଉ ଲେସିଡି
ହଁ, ଜନ୍ମ ହସିବ ବା।
ଜନ୍ମ ଛୁଆଟା ହସିବ।
ହଁ।
ହେଲେ ତେଣୁକରି ମା ମାନେ ଖେଚୁଡ଼ି ଖାଆନ୍ତି।
ଖେଚୁଡ଼ି ଖାଇବେ।
ଏ ଦାସୀ, ମୋର ସୁଲୋଚନା ଆଶା କରୁଛି ଖେଚୁଡ଼ି ଖାଇବା ପାଇଁ।
ହଁ। ଭଜା ଖେଚୁଡ଼ି ବା।
ହେଲେ ଭଜା ଖେଚୁଡ଼ି କେମିତି ହେବ?
ଭଲ ସାମମତି ଚାଉଳ ଆଣିବ, ସେଥିରେ ଅଦା ପକେଇବ, ଗୋଲମରିଚ ପକେଇବ ତାର।
ଚାରୁ ହେଲା, ଦହି ହେଲା, ଖଇ ହେଲା, ଖେଚୁଡ଼ି ହେଲା, ଆଉ କଣ ଖାଇବ କହୁଥିଲୁ?
ହେଲେ ରାଣୀମା, ଆଉ କଣ ଖାଇବ?
ମୋ ମନ ବଳିଛି, ମୁଁ ଘଣ୍ଟା ତରକାରୀ ଖାଇବି ଲୋ।
ତରକାରୀ।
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 ହଁ।
ହେଡ଼ିବା ଘାଣ୍ଟ ତରକାରୀ ଖାଇ ପଡୁଛନ୍ତି।
ଦାସୀ ଲୋ, ଖାଲି ମିଠାଟା ଖାଇଲେ କଣ ହବ ଲାଗିବ?
ହଁ। ନା ନା।
ତା ଶରୀରରେ ଖାରା ଟିକେ ଦରକାର।
ଖାନା ଟିକେ।
ହେଲେ ଆଶା କରୁଛି କଣ ଘଣ୍ଟା ତରକାରୀ।
ଘାଣ୍ଟ ତରକାରୀ।
ହେଲେ ସେ ଘଣ୍ଟା ତରକାରୀ କଣ ପରିବା ପଡିଥିବ?
ରାଣୀମା, ସେ ଘାଣ୍ଟ ତରକାରୀ କଣ ପଡିବ?